ବୁମରାଙ୍କ ପ୍ରଶଂସା କଲେ ଗ୍ଲେନ ମେଗ୍ରା। ପ୍ରଶଂସା କରି କହିଲେ ଏମିତି କଥା। ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ କ'ଣ କହିଲେ ଗ୍ଲେନ ମେଗ୍ରା। ଅଷ୍ଟ୍ରେଲିଆର ପୂର୍ବତନ ପେସର ଗ୍ଲେନ ମେଗ୍ରା ଜସପ୍ରୀତ ବୁମରାଙ୍କୁ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିରେ ବୀରତ୍ୱ ପାଇଁ ପ୍ରଶଂସା କରିଥିଲେ ମଧ୍ୟ ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜ 1-2ରେ ପଛରେ ଅଛି। ମେଗ୍ରା ବିଶ୍ୱାସ କରନ୍ତି ଯେ ଯଦି ବୁମରାଙ୍କ ସମ୍ବେଦନଶୀଳ ବୋଲିଂ ପ୍ରଦର୍ଶନ କରିନଥାନ୍ତେ, ତେବେ ଏହି ସିରିଜରେ ଅଷ୍ଟ୍ରେଲିଆ ସପକ୍ଷରେ ଅଧିକ ଏକପାଖିଆ ହେଇଥାନ୍ତା। 12.83 ଆଭାରେଜରେ ଅବିଶ୍ୱସନୀୟ 30ଟି ୱିକେଟ୍ ନେଇ ଚାରୋଟି ଟେଷ୍ଟ ପରେ ସେ ଇଣ୍ଡିଆ ପେସର ଆଗରେ ରହିଛନ୍ତି। ଦୁଇଟି ଚାରି ୱିକେଟ୍ ଏବଂ ତିନୋଟି ପାଞ୍ଚ ୱିକେଟର ହଲ୍ ମଧ୍ୟ ଅଛି। ଏହି ସିରିଜରେ ବୁମରା ଭାରତକୁ ଏକମାତ୍ର ବିଜୟ ପାଇଁ ଅଧିନାୟକତ୍ୱ କରିଥିଲେ ରୋହିତ ଶର୍ମାଙ୍କ ଅନୁପସ୍ଥିତି, ଅର୍ଥାତ୍ ପର୍ଥ ପ୍ରଥମ ଟେଷ୍ଟରେ। ବୁମରାଙ୍କ ମ୍ୟାଜିକାଲ ବୋଲିଂ ପ୍ରଦର୍ଶନ ଉପରେ ପ୍ରତିଫଳନ କରି ମେଗ୍ରା ତାଙ୍କର ଫାଉଣ୍ଡେସନ କର୍କଟ ସଚେତନତା ଇଭେଣ୍ଟରେ ଗଣମାଧ୍ୟମକୁ କହିଛନ୍ତି, ସେ ଇଣ୍ଡିଆନ୍ ଟିମ୍ର ଏକ ବୃହତ ଅଂଶ ହୋଇସାରିଛନ୍ତି ଏବଂ ତାଙ୍କ ବିନା ଏହି ସିରିଜ ହୁଏତ ଏକପାଖିଆ ହୋଇପାରିଥାନ୍ତା ଏବଂ ସେ ଯାହା କରନ୍ତି ତାହା ବିଶେଷ ଡେଞ୍ଜରସ୍ ବୋଲର ଯିଏ ଆଡପ୍ଟର କରିବାର ଉପାୟ ପାଇଛି। ସେ କିପରି ଶେଷ କିଛି ଷ୍ଟେପ୍ରେ ବୋଲିଂ କରିବାକୁ ଶକ୍ତି ପାଆନ୍ତି, ତାହା ସମ୍ପୂର୍ଣ୍ଣ ଅବିଶ୍ୱସନୀୟ। ଟିକେ ହାଇ ବ୍ଲଡ ପ୍ରେସର ପାଇଲି, ଯାହା ମୋର ଥିଲା। ସେ ଏହାର ମୁକାବିଲା କରୁଛନ୍ତି। ତାଙ୍କର ଉଭୟ ଉପାୟରେ ଅବିଶ୍ୱସନୀୟ ନିୟନ୍ତ୍ରଣ ଅଛି। ଅନୁମାନ କରନ୍ତୁ ଯେ ସେମାନେ ତାଙ୍କୁ ଭଲ ଭାବରେ ପରିଚାଳନା କରୁଛନ୍ତି। ମୁଁ ଜସପ୍ରୀତ ବୁମରାଙ୍କର ବଡ଼ ଏକ ଫ୍ୟାନ୍ ଅଟେ। ଦେଖିବାର କଥା ସିଡନୀ ଟେଷ୍ଟ ମ୍ୟାଚ୍ରେ ଜସପ୍ରୀତ ବୁମରା କି କାରନାମା କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।